ଆଜି ନା ବସି ବସି ମୋତେ ବହୁତ ହି ବୋର୍ ଲାଗୁଥିଲା। ଭାବୁଥିଲି କ'ଣ କରିବି। ତାପରେ ଦେଖିଲି କି ଫେସ୍ରେ ସେ ମୋର ଯେଉଁ ଦାଗଟା, ସେଟା ଟିକେ ଟିକେ ଠିକ୍ ହେଇ ଆସିଲାଣି। ତ ମୁଁ ଭାବିଲି କି ଆଜି ଗୋଟେ ମେକଅପ୍ ଭିଡ଼ିଓ ସୁଟ୍ କରିଦେବି। ବହୁତ ଦିନ ହେବ କିଛି ବି ମେକଅପ୍ ଭିଡ଼ିଓ ମୁଁ ବନେଇ ନଥିଲି। କେମିତି ଦେଖାଯାଉଛି, ଆପଣମାନେ ଟିକେ କମେଣ୍ଟରେ ମୋତେ କହିବେ। ତାପରେ ଆଣ୍ଟିଙ୍କ ଘରୁ ବହୁତ ସାରା ଖାଇବା ଆସିଥିଲା। ଆଣ୍ଟିଙ୍କ ଘରେ କ'ଣ ଗୋଟେ ପୂଜା ଥିଲା। ମେକଅପ୍ ଭିଡ଼ିଓ ବନେଇ ସାରିଲା ପରେ ନା, ମୋତେ ସତ କହିବି, ମୋତେ ବହୁତ ଜୋରସେ ହିଁ ଭୋକ ଲାଗିଥିଲା, କାହିଁକିନା ମୁଁ ସକାଳେ କିଛି ବି ଖାଇନଥିଲି, ଖାଲି ଜୁସ୍ ଟିକେ ପିଇଥିଲି। ଖାଇସାରିଲା ପରେ ପୁଣି ଯେତିକି ସବୁ ଜିନିଷ ଏପଟ ସେପଟ କରିକି ପକେଇଛି, ମେକଅପ୍ ଜିନିଷ ଗୁଡ଼ା, ସେଇଟା ସବୁ ସାଇଜ୍ କରିକି ରଖିବି। ଓହୋ, ମୁଁ ଖାଇ ଖାଇ ଥକି ଗଲିଣି, ଆଉ ଖାଇ ହେବନି। ବହୁତ ଖାଇଦେଲି, ବହୁତ ମିଠା ବି ଖାଇଦେଇଛି। ପୁଣି ମୁଁ ଜିମ୍ ବି ଯାଉନି, ଏକ୍ସରସାଇଜ ବି ଘରେ କରୁନି, ଡାଇଟିଂ ବି ମୁଁ କରୁନି। ଆଉ ଏବେ ଯଦି ଏତେ ସାରା ମିଠା ଖାଇଦେବି ନା, ସତ କହୁଛି, ମୁଁ ଫାଟି ହିଁ ଯାଇଥିବି। ଆପଣମାନେ ଦେଖନ୍ତୁ, ମେକଅପ୍ ହେଇସାରିଲା ପରେ କେମିତି ମୁଁ ଜିନିଷ ଗୁଡ଼ା ଛୀନଛତ୍ର କରିକି ପକେଇଛି। ଏଇ ଜିନିଷ ଗୁଡ଼ା ଏବେ ସବୁ ସଜେଇକି ରଖିବି, ନହେଲେ ଏବେ ମୋ ଭାଇ ଆସିଲେ ଏଗୁଡ଼ା ସବୁ ଫୋପାଡ଼ି ଦେବ, ମୁଁ ଜାଣିଛି ତା କଥା। ତାପରେ ମୋତେ ଦିଦି ସାଙ୍ଗେ ସାଙ୍ଗେ କଲ୍ କରି କହିଲା କି ତାଙ୍କ ଦିଅର ଜଣେ ଆସୁଛନ୍ତି, ତା ପାଇଁ ମୁଁ ଯେଉଁ ରୋଜମେରୀ ୱାଟରଟା ଅର୍ଡ଼ର କରିଛି, ତାଙ୍କୁ ଦେଇଦେବା ପାଇଁ। ଆଜିକା ବ୍ଲଗ୍ଟି ଏତିକି। ଭିଡ଼ିଓ ଭଲ ଲାଗିଲା ସବସ୍କ୍ରାଇବ୍ କରିବେ। ଟାଟା।